ଆମର କାଲି ଭୋର 5ଟାରେ ନେତ୍ର ଉତ୍ସବ ସରିଥିଲା ବା ରଥପତି ସରିଥିଲା। 6ଟା 15ରେ ମଙ୍ଗଳ ଆଳତୀ ଅବକାଶ ସରିଲା ପରେ ସାହାଣବେଳା ଦର୍ଶନ ଖୋଲିଥିଲା। ତାପରେ ଛାମ ପରିଷ୍କାର, ମହାସ୍ନାନ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଅନ୍ୟାନ୍ୟ ନୀତି ହୋଇ ଭୋଗ ମଣ୍ଡପ ପରେ ଯାତ୍ରା ପୂଜା କରାଗଲା। ଯାତ୍ରା ପୂଜା ପରେ ଦିଅଙ୍କର ପହଣ୍ଡି ବିଜେ ହେଇଥିଲା, ଯେଉଁଟାକି ବର୍ତ୍ତମାନ ପହଣ୍ଡି ସରିଯାଇଛି। ତାପରେ ଆମର ରଥ ତଳେ ଚକ ପୂଜା, ଅକ୍ଷ ପୂଜା, ଉପରେ ଚାରି ଦ୍ୱାର ପୂଜା, ସମସ୍ତ ପୂଜା ବର୍ତ୍ତମାନ ଚାଲିଛି। ଘୋଡ଼ା ଅଶ୍ୱ ଫିଟିଂ ସରିଲା ପରେ ଅଶ୍ୱ ପୂଜା ହେବ, ତାପରେ ଚାରମାଳ ଖୋଳାଇ ରଥ ଟଣାଯିବ। କିନ୍ତୁ ରୁକୁଣା ରଥ ଅଣଟା କାହିଁକି, ଯେତେବେଳେ ରଥ ଯିବ, ଯେଉଁ ବାଟେ ବାଟେ ଯିବ, ଆମର ଏଠି ଦକ୍ଷିଣ ମୋଡ଼ ନଥାଏ। ସେ ପୁଣି ଯେତେବେଳେ ଫେରିବେ, ତାର ସିଂହାସନ ଏବଂ ଅଶ୍ୱ ଆରପଟୁ ବଦଳିଯିବେ। ସେଥିପାଇଁ କୁହାଯାଏ ରୁକୁଣା ରଥ ଅଣଲୋଟା।
କେତେ ଉତ୍ସାହିତ ଆନନ୍ଦିତ ଅଛନ୍ତି? 2 ବର୍ଷ ରଥଯାତ୍ରା ବନ୍ଦ ଥିଲା, ଟିକେ ବିସ୍ତୃତ ଭାବେ କହିବେ।
ନିଶ୍ଚିନ୍ତ। ନାଇଁ, ଆମେ ନିଶ୍ଚିନ୍ତ ଖୁସି। ବହୁତ ଦିନ ପରେ ଏ କରୋନା ଯୋଗୁଁ ବନ୍ଦ ହେଇଯାଇଥିଲା। ଆଉ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆଜି ଏ ରଥ ଟଣା ଚାଲିଛି। ଆମେ ଯେତକ ଗ୍ରାମବାସୀ, ଆମ ଏରିଆର ଲୋକମାନେ, ଆମେ ବହୁତ ଖୁସି, ବହୁତ ବହୁତ ଖୁସି।
କୁହାଯାଏ ଏଇଟା ରୁକୁଣା ରଥ, ଭଳି ଏଇଟା ରଥ ବି ରଥଯାତ୍ରାଟା ହୁଏ।
ରୁକୁଣା।
କଣ କହିବେ ଏ ବିଷୟରେ?
ହଁ, ରୁକୁଣା ରଥ ଅଣନେଉଟା। ରୁକୁଣା ଥର ଯେବେ ଯିବ, ସେ ଅଣନେଉଟା ନୁହନ୍ତି। ସେ ତାଙ୍କର ଆଉ ଥରେ ସେମିତି ପୁଣି ବାଙ୍କ ଆଉ ନାହିଁ, ପୁରୀ ରଥ ଭଳିଆ ବୁଲିବେନି। ପୁଣି ତାଙ୍କ ଠାକୁରଙ୍କୁ ଦଉଡ଼ି ଲଗେଇ ଓଲଟାଇ ଟଣା ହେବ।
ତାପରେ ଆପଣ କଣ ପ୍ରାର୍ଥନା କରିଛନ୍ତି? କୋଭିଡ ମହାମାରୀ ଯାଇଛି।
ଆମେ ଠାକୁରଙ୍କୁ ତ ସବୁବେଳେ ପାଇଁ ମୁଣ୍ଡିଆ ମାରୁଛୁ, ଏ କରୋନା କେମିତି ଯାଉ, ଆମ ଦେଶ କେମିତି ମୁକ୍ତ ହଉ, ଆଉ ସାରା ଦୁନିଆ ଯେମିତି ସମସ୍ତେ ରହୁ, ଆମ ଓଡ଼ିଶାବାସୀ ସମସ୍ତେ ଖୁସିରେ ରହୁ।